श्रद्धा और आद्या की जोड़ी।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା ଆଉ ଶ୍ରଦ୍ଧା ଆଉ ଆଦ୍ୟା ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ଆସିଛି, ଦେଖ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଇଭିନିଂର ରୁଟିନ୍ ସେୟାର କରିବି, ମୁଁ ଇଭିନିଂରେ କ'ଣ କରେ। ତ ଦେଖନ୍ତୁ, ମୁଁ ଆସିଛି ୱାକ୍ କରିବା ପାଇଁ। ତ ଏବେ 7:30 ହେଇଛି, ମୁଁ 7:30ରୁ ୱାକ୍ କରିବା ପାଇଁ ଆସିଛି।
କିନ୍ତୁ ଆଜି ପୁରା ଖରା ଅଛି, ତ ଆସିଛି ୱାକ୍ କରିବା ପୁରା ଧଇଁ ସଇଁ ଖରାରେ ନା, ମାନେ ଏଠି ଥଣ୍ଡା ଯେମିତି ଜବରଦସ୍ତ, ସେମିତି ଖରା।
ତ ଦେଖନ୍ତୁ, ମୁଁ ୱାକ୍ କରିକି ପଳେଇ ଆସିଲି। 7:30 ଯାଇଥିଲି, 8:30ରେ ଆସିଗଲି। ତ ଏବେ ବି ଏଠି ବହୁତ ଦିନ ଅଛି। ତ ଦେଖନ୍ତୁ, ଆଜି ଥିଲା ତ ପ୍ରଥମ ରଜ। ତ ମୁଁ ତ ସକାଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଇଟିଲି ଆଉ ଘୁଗୁନି ବନେଇକି ନେଇଥିଲି। ଆଉ ଜଣେ ଯେଉଁ ଓଡ଼ିଆ ଥିଲେ, ସିଏ ନେଇକି ଯାଇଥିଲେ। ତ ସବୁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ସେ ପୋଡ଼ପିଠା, ପୁରୀ ଆଉ ଚଟଣି ନେଇଯାଇଥିଲେ। ଆଉ ସେଇଠି ଆମର ଡିସାଇଡ଼୍ ହେଲା କି ଆମେ ଜଣଙ୍କ କାହା ମାନେ ଆମ ଘରେ ନହେଲେ ତାଙ୍କ ଘରେ ଆମେ ଲଞ୍ଚ ବନେଇବୁ। ତ ତାଙ୍କ ଘରଟା ଥିଲା ପାର୍କର ପାଖ। ତ ସେ କହିଲେ, ଚାଲ ଆମ ରୁମ୍ରେ ଚା ପିଇ ଦେଇକି ଯିବା, ତାପରେ ଦେଖିବା ତମ ଘରେ ନହେଲେ ଲଞ୍ଚ ବନେଇବା। ତ ସେଇଠୁ ଚା ପିଇ ପିଇ ପୁଣି ଡିସାଇଡ଼୍ ହେଲା ଯେ ପୁଣି ଆଉ ଯିବା କ'ଣ, ଆମେ ଏକାଥରେ ସେଇଠି ଲଞ୍ଚ ବନେଇଦେବା। ଆମ ଘରକୁ ଆଉ ଆସିଲୁନୁ, ସେଇଠି ଲଞ୍ଚ ବନେଇଲୁ ଦୁଇ ଜଣ ମିଶିକିରି। ଭାତ, ସମ୍ବର, ପୋଟଳ ଆଳୁ ଭଜା ଆଉ ଯେଉଁ କ'ଣ କହନ୍ତି ତାକୁ, ପୋଇ ପତ୍ର ତାୱା ଭଜା କରିଥିଲୁ। ତ ସେଇଆକୁ ଆମେ ଲଞ୍ଚ କରିକିରି ଆମେ ସାୟଦ 3:30 4ଟା ବେଳୁ ଘରକୁ ଆସିଲୁ। ଘରକୁ ଆସିସାରିଲା ପରେ ମୋର ସକାଳର ବାସନକୁସନ ଯାହା ଥିଲା ସବୁ ମଜା ଧୁଆ କରିକିରି ଆଉ କିଛି ଗଛ ଆଣିଥିଲି, ତାକୁ ଲଗେଇଲି। ଲଗେଇ ସାରିଲା ପରେ ତାପରେ ଇଏ ହେଲା ସନ୍ଧ୍ୟାବେଳ। ମୁଁ 7:30 ବେଳେ ୱାକ୍ କରିବାକୁ ଯାଇଥିଲି, ତ 8:30 ହେଲା, ୱାକ୍ କରିକି ଆସିସାରିଲିଣି। ଆଉ ଏବେ ମୁଁ ଭାବିଲି ଆଉ କେବଳ ଭାତ ବନେଇ ଦେଇ ଯାଇଥିଲି ଆକ୍ଚୁଆଲି ୱାକ୍ କରିବା ପୂର୍ବରୁ। ତ ମୁଁ ଭାବିଲି ଆସିକିରି ପୋଟଳ ଆଳୁ ତରକାରୀ କରିବି ଆଜି, ଆଉ ରୁଟି କରିବିନି। ତ ଦେଖିଲେ, ମୁଁ ପୋଟଳ ଆଳୁ ଭାଜିକିରି ଥୋଇ ଦେଇଛି। ଆଉ ପିଆଜ ମାନେ ତେଲରେ ଗରମ କରି ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇକିରି ଆଉ ପିଆଜ ଭାଜିଦେଲି। ତାପରେ ମୁଁ ନା ମସଲାରେ ସାରେ ସବୁ ଯେତକ ବି ବେସିକ୍ ସବୁ ମସଲା ସବୁ ଏକାଥରେ, ରସୁଣ, ଅଦା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମୁଁ ପକାଇ, ଖାଲି ଲୁଣକୁ ଛାଡ଼ିକି ବାକି ସବୁ ବେସିକ୍ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ପିଆଜ ଯେମିତି ପୁରା ଜରି ଆସିଲା, ସେମିତି ମୁଁ ମସଲା, ଆକ୍ଚୁଆଲି ମୁଁ ଆସିକିରି ବାସନ ପଡ଼ିଥିଲା, ଆଉ ଟିକେ ଚା ବନେଇକିରି ପିଇକି ଯାଇଥିଲି, ତ ସେ ବାସନଟା ପଡ଼ିଥିଲା, ମୁଁ ଧୋଉଥିଲି। ତ ପିଣ୍ଟୁ ଆକ୍ଚୁଆଲି ପୋଟଳ ଆଳୁ ଭାଜିଥିଲା ଆଉ ମସଲାଟା ଢାଳି ଦେଇଥିଲା। ଏବେ ଦେଖନ୍ତୁ, ସେ ଟିକେ ସାଇଡ଼୍ରେ ଛିଡ଼ା ହେଇଛି, ଆସି କ'ଣ କଥା ହେଉଛୁ। ତ ଦେଖନ୍ତୁ, ମସଲାଟା ଭଲକିରି କଷି ହେଇସାରିଲା ପରେ ମୁଁ ପୋଟଳ ଆଳୁ ପକାଇଛି। ତ ପୋଟଳ ଆଳୁ ବି ଟିକେ ମସଲା ସାଙ୍ଗରେ ଭଲକିରି କଷିଦେବି। ପୋଟଳ ଆଳୁ ଭଲକିରି କଷି ହେଇଗଲା ପରେ ତାପରେ ତରକାରୀରେ ପାଣି ଦେବି। ତ ଦେଖନ୍ତୁ, ଏ ଥଣ୍ଡା ପାଣି ନୁହଁ, ଗରମ ପାଣି, ଗରମ ପାଣି ଦେଉଛି। ଆକ୍ଚୁଆଲି ଆମର ଦୁଇଟା ଟ୍ୟାପ୍ ଅଛି, ଗୋଟେ ବହୁତ ଗରମ ପାଣି ଆସେ, ଯେମିତି ଗରମ ପାଣି ଫୁଟେ ନା ଗରମ ପାଣି, ସେମିତି ଗରମ ପାଣି ଆସେ। ଆଉ ଗୋଟାରେ ପୁରା ଥଣ୍ଡା ପାଣି ଆସେ। ତ ମୁଁ ସେ ଗରମ ପାଣି ଟ୍ୟାପ୍ରୁ ଆଣିକିରି ଗରମ ପାଣି ଦେଇଛି। ମୁଁ ଯେତେବେଳେ ବି ତରକାରୀ କରେ, ଯାହା ବି କରେ, ମୁଁ ରୋଷେଇ ମାନେ ଭାତକୁ ଥଣ୍ଡା ପାଣିରେ ବସାଏ, ଡାଲିକି ଭାତ ଡାଲି। ବାକି ମୁଁ ଯେତେବେଳେ ବି ତରକାରୀ ଏମିତି ପାଣି ଦେଲା ଭଳି ତରକାରୀ କଲେ, ମୁଁ ଡାଇରେକ୍ଟ ସେଇ ଗରମ ପାଣି ଟ୍ୟାପ୍ରୁ ଆଣିକିରି ଗରମ ପାଣି ଦିଏ। ତ ଆଜି ତ ଡାଲି ନାହିଁ, କେବଳ ମାନେ ଯେଉଁ ପୋଟଳ ଆଳୁ ତରକାରୀ ଆଉ ଭାତ। ଆଉ ଦେଖନ୍ତୁ, ମୁଁ ଧଣିଆ ପତ୍ର ଦେଖୁଛି, ଧଣିଆ ପତ୍ର ନା ବହୁତ ଖରାପ ହେଇଯାଇଛି, ବହୁତ ଅଳ୍ପ ବାହାରିଲା ଭଲ, ବାକି ସବୁ ଫୋପାଡ଼ି ଦେଲି। ଆଉ ଟମାଟର ଗୋଟେ, ତାକୁ ଧୋଇକିରି କାଟିଦେବି। ଧଣିଆ ପତ୍ର ଯେଉଁଟା ଅଳ୍ପ କିଛି ବାହାରିଲା, ତାକୁ ବି ଧୋଇ କାଟିଦେବି। ଆଉ କଞ୍ଚା ଲଙ୍କା କାଟିକି କାଟିଦେବି। ଆଉ ଯେମିତି ଏବେ ତ ପାଣି ଦେଇଛି, ଗରମ ପାଣି ଦେଇଛି, ବହୁତ ଜଲ୍ଦି ଫୁଟି ଆସିବ। ତ ଆଳୁ ନା ଯେମିତି ଟିକେ ଦର ସିଝାଟା ହେଇଯିବ ନା, ଯେମିତି ମାନେ ଦର ସିଝା ହେଇଗଲା ପରେ ତାପରେ ମୁଁ ଟମାଟର ଆଉ କଞ୍ଚା ଲଙ୍କା ପକାଇବି। ଆଉ ତରକାରୀ ହେଇସାରିଲା ପରେ ମୁଁ ଧଣିଆ ପତ୍ର ପକାଇବି। ଆଉ ଦେଖନ୍ତୁ, ମୋର ଲଗଭଗ ତରକାରୀ ହେଇ ଆସିଲାଣି। ଆଉ ମୁଁ ଯେତେବେଳେ ଯାଇଥିଲି ୱାକ୍ କରିବାକୁ ନା, ମୁଁ ଖାଲି ଏମିତି ଚାଏ ଟିକେ ପିଇକି ଯାଇଥିଲି। ଆଉ ପିଣ୍ଟୁ ସ୍ପ୍ରାଉଟ୍ ବନେଇଥିଲା ଆଉ ମୋ ପାଇଁ ରଖିଥିଲା। ତ ମୁଁ କହିଲି, ଏବେ ଆଉ ଟିକେ ପରେ ତ ମାନେ 8:30 ହେଇଗଲା, ମାନେ 8:30, ତରକାରୀ ବନଉ ବନଉ ମୋର 9ଟା 9:30 ହେଇଯିବ, ଆଉ 10ଟା ସୁଦ୍ଧା ତ ଆମେ ଖାଇଦେବୁ, ଆଉ ମୁଁ ଖାଇବିନି। ଫିର୍ ବି ମୁଁ ଗୋଟେ 2 ଚାମଚ ଆଣି ଖାଉଥିଲି ସେଇ ସ୍ପ୍ରାଉଟ୍। ଆଉ ଏବେ ଦେଖନ୍ତୁ, ତରକାରୀ ମୋର ଲଗଭଗ ହେଇଗଲା, ମୁଁ ତରକାରୀ ବନ୍ଦ କରିଦେଲି। ତାପରେ ଗୋଟେ ଅଲଗା ଜାଗାକୁ ଆଣିକିରି ତରକାରୀକୁ ଢାଳିଦେବି ଆଉ ରଖିକିରି କଡ଼େଇ, ମୁଁ ରାତିରେ ସବୁବେଳେ ଏଇଆ କରେ, ମୁଁ ରୁଟି କରେ। ଆକ୍ଚୁଆଲି ଆଜି ଖାଲି ଭାତ ବନେଇ ଦେଇଛି, ନହେଲେ ମୁଁ ରୁଟି କରେ। କିନ୍ତୁ ମୁଁ ସବୁ ରୋଷେଇବାସ କରି ମୁଁ ଗ୍ୟାସ୍ ପତ୍ର ସବୁ କ୍ଲିନ୍ କରିକି ଥୋଇକିରି ହିଁ ଶୁଏ, ବାସନକୁସନ ଧୋଇକି ଶୁଏ। ନାହିଁ ତ ସକାଳୁ ଉଠିଲେ ନା ଚିଡ଼ଚିଡ଼ା ଲାଗିବ, ମାନେ ଅଇଁଠା ବାସନ ଦେଖିଦେବ ଆଉ ଗ୍ୟାସ୍ ପତ୍ର ଖରାପ ଦେଖିଦେବ, ଗନ୍ଦା ହେଇଥିବ ତ ଯଦି ମାନେ ଅସନା ହେଇ ପଡ଼ିଥିବ ଗ୍ୟାସ୍ ଆଉ କାଉଣ୍ଟର ଟପ୍, ତ ମାନେ ରାଗ ଆସିବ। ଆଉ ସେଥିପାଇଁ ମୁଁ ସବୁଦିନ ଯାହା ବି ହେଇଯାଉ ମୁଁ କ୍ଲିନ୍ କରି ଶୁଏ। ଅଗର ବାଇଚାନ୍ସ କେଉଁଦିନ ଦେହ ମୁଣ୍ଡ ଭଲ ନଥିବ, ସେମିତି ଶୋଇପଡ଼େ, ନାହିଁ ତ ମୁଁ ସବୁ ଅଲମୋଷ୍ଟ ମୁଁ ଧୋଇ ମାନେ କ୍ଲିନ୍ କରିକିରି ହିଁ ଶୁଏ। ତ ଏବେ ଦେଖନ୍ତୁ, ଆଳୁକୁ ଟିକେ ଦବେଇ ଦେଉଛି, କାହିଁକିନା ଝୋଳ ଟିକେ ମାନେ ଗ୍ରେଭି ମାନେ ଟିକେ ଟିକେ କହନ୍ତିନି ଗାଢ଼ା ଟିକେ ହେଇଯିବ, ନହେଲେ ପାଣିଟା ଟିକେ ପାଣିଚିଆ ଲାଗିବ। ସେଥିପାଇଁ ଆଳୁଟା ଟିକେ ମୁଁ ଦବେଇ ଦେଉଛି। ଆକ୍ଚୁଆଲି ତରକାରୀଟା ବହୁତ ସୁଆଦିଆ ହେଇଥିଲା। ଆଉ ଦେଖନ୍ତୁ, ଏବେ କ'ଣ କଲି ନା ତରକାରୀଟାକୁ ତା ଅଲଗା ଜାଗାକୁ ଢାଳିଦେଲି। ତାପରେ କଡ଼େଇ ରଖିଦେବି ଧୋଇବା ପାଇଁକା। ଏବେ ଗ୍ୟାସ୍ ସବୁ କ୍ଲିନ୍ କରୁଛି। ଏବେ ତରକାରୀଟା ରଖିଦେଲି ନେଇକି ଡାଇନିଂ ଟେବୁଲରେ, ଆଉ ସିଏ ହେଲା ଭାତ। ତାକୁ ଗ୍ୟାସ୍ କ୍ଲିନ୍ କରିସାରିଲା ପରେ ଭାତଟାକୁ ଗ୍ୟାସ୍ ଉପରେ ରଖିଦେବି। ତାପରେ ମୁଁ କାଉଣ୍ଟର ଟପ୍ କ୍ଲିନ୍ କରିଦେବି। ତାପରେ କାଲି ଟିକେ ଆମେ ଲେଟ୍ରେ ଶୋଇଥିଲୁ, କାହିଁକିନା ତା ମାନେ ସଟରଡ଼େ ଥିଲା, ତ ପହିଲି ରଜ ସଣ୍ଡେ ଥିଲା। ତ ସଣ୍ଡେରେ ନା ଆମର କ'ଣ ନା ଛୁଟି ଅଛି ଅଫିସ୍ ପିଣ୍ଟୁର, ତ ଆମେ ଟିକେ ଲେଟ୍ରେ ଶୋଇକିରି ବି ଉଠିଲେ ଚଳିବ। ସେଥିପାଇଁ ଆମେ କାଲି ଗୋଟେ ପିକ୍ଚର୍ ଦେଖିଥିଲୁ। ତାପରେ ଯାଇକି 11:30, 10:30ରେ ଖାଇ ଦେଇଥିଲୁ, 12:30 ସୁଦ୍ଧା ଯାଇକିରି ଆମେ ଶୋଇବାକୁ ଗଲୁ। ଗୋଟେ ମରାଠୀ ପିକ୍ଚର୍ ଦେଖୁଥିଲୁ, ତ ଆମେ ଯାଇକିରି 12ଟା 12:30ରେ ଶୋଇବାକୁ ଗଲୁ। ତ ଏବେ ଦେଖନ୍ତୁ, ଗ୍ୟାସ୍ ମୋର କ୍ଲିନ୍ ହେଇଗଲା। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଯିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ରହିଲି, ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ଦିନରେ ଆଉ ନୂଆ ବ୍ଲଗ୍ରେ। ବାଏ। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଇକ୍ଟା କରନ୍ତୁ। ଆଉ ଯଦି ଆପଣ ପାରିବେ ତ ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ମୁଁ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ରହିଲି, ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।